ଶାସକ ଦଳରେ ମିଶିବେ ବିରୋଧୀ, କିଛି ନୂଆ କଥା ନୁହେଁ। କେତେବେଳେ ବିରୋଧି ଦଳ ନେତା ତ କେବେ ବିଧାୟକ। ଶାସକ ହେଉଛି ଦୃଢ଼, ବିରୋଧି ହେଉଛି ଲୋପ। ବିଜେଡ଼ି ମୁହାଁ ବିରୋଧି ବିଧାୟକକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଆସନ୍ତା 26 ତାରିଖରେ ବିଜୁ ଜନତା ଦଳ ତାର 21ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏପ୍ରିଲରେ ନିର୍ବାଚନ ହେବାକୁ ଥିବାରୁ ଶକ୍ତି ପ୍ରଦର୍ଶନ କରିବା ସକାଶେ ଏକ ଭବ୍ୟ ଆୟୋଜନ କରୁଛି ବିଜେଡ଼ି। ପ୍ରତିଷ୍ଠା ଦିବସରେ ଅନ୍ୟ ଦଳର ନେତାମାନଙ୍କୁ ମିଶାଇ ଭୋଟରଙ୍କ ଆଗରେ ଆଉ ଏକ ଭିନ୍ନ ସଂକେତ ଦେବାକୁ ଚେଷ୍ଟା କରିବେ ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରତିଷ୍ଠା ଦିବସରେ କଂଗ୍ରେସର 4 ଜଣ ବିଧାୟକ ମିଶିବେ ବୋଲି ସୂଚନା ମିଳୁଛି। ସେମାନେ ହେଲେ ଝାରସୁଗୁଡ଼ାର ନବ ଦାସ, ସୁନ୍ଦରଗଡ଼ର ଯୋଗେଶ ସିଂ, ତଲସରାର ଡକ୍ଟର ପ୍ରଫୁଲ୍ଲ ମାଝୀ ଏବଂ ସାଲେପୁରର ପ୍ରକାଶ ବେହେରା। ଖାଲି ଏହି 4 ଜଣ ବିଧାୟକ ନୁହନ୍ତି, ଶୁଣିବାକୁ ମିଳୁଛି ପୁରା ନରସିଂହଙ୍କ ଟିମ୍ ଯୋଗଦେବେ ଶାସକ ଦଳରେ, ଆଉ ଶକ୍ତିଶାଳୀ ହେବ ଦଳ। କୁଆଡ଼େ ଏସବୁ ମିଶ୍ରଣ ପର୍ବର ଦଳୀୟ ମଧ୍ୟସ୍ଥି ନବ ଦାସ ବୋଲି କୁହାଯାଉଛି। ନବ ଦାସ ଯଥେଷ୍ଟ ସଂକେତ ଦେଇସାରିଲେଣି ଯେ ସେ କଂଗ୍ରେସ ଛାଡ଼ୁଛନ୍ତି। ଯୋଗେଶଙ୍କ ନିକଟତମ ମହଲରୁ ଏହା ମଧ୍ୟ କହିସାରିଲେଣି ଯେ ବିଜେଡ଼ିରେ ଯୋଗଦେବା ପାଇଁ କଥା ଦେଇସାରିଛନ୍ତି। ପୂର୍ବରୁ ପ୍ରଫୁଲ୍ଲ ଦ୍ୱନ୍ଦ୍ୱରେ ଥିଲେ, ଏବେ କିନ୍ତୁ ଦ୍ୱନ୍ଦ୍ୱ ନାହିଁ। ଆଉ ସଚେତକ ତାରା ବାହିନୀପତିଙ୍କ ମୁହଁରେ ଏବେ ବିରୋଧୀ ଭାଷା। ଖାଲି ସେତିକି ନୁହେଁ, ବିରୋଧୀ ଦଳ ନେତା ନରସିଂହଙ୍କୁ ବି ମାନୁନାହାନ୍ତି ତାରା ବାହିନୀପତି। ସେ ଯୋଗ ସୂତ୍ରକାରୀ ନବଙ୍କ ନିର୍ଦ୍ଦେଶ ଅନୁସାରେ ବିଜେଡ଼ିରେ ସାମିଲ ହେବାକୁ ଯାଉଛନ୍ତି। ପ୍ରକାଶ ଦୀର୍ଘଦିନ ହେଲା ମୋକିମଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ମହମ୍ମଦ ମୋକିମଙ୍କୁ ପିସିସି ସଭାପତି ଅଧିକ ପ୍ରାଧାନ୍ୟ ଦେଇଥିବାରୁ ପ୍ରକାଶ କଟକ ସଭାପତି ପଦରୁ ଇସ୍ତଫା ଦେଇଥିଲେ। ଏବେ ସେ ବିଜେଡ଼ିରେ ମିଶିବା ପ୍ରାୟତଃ ଚୂଡ଼ାନ୍ତ, କେବଳ ସମୟକୁ ଅପେକ୍ଷା। ଯଦି ସମସ୍ତ ବିଧାୟକ ଦଳୀୟ ନେତାଙ୍କୁ ସାଙ୍ଗରେ ନେଇ ଶାସକ ଦଳରେ ମିଶିଯିବେ, ତେବେ କଥା ସରିଲା। ସେପଟେ କୃଷ୍ଣଚନ୍ଦ୍ର ଶଗରିଆଙ୍କ କଥା ବି ସତ ହେବ। କେହି ବି ଖଣ୍ଡନ କରିପାରିବେ ନାହିଁ ଯେ ନରସିଂହ ମିଶ୍ରଙ୍କ ନବୀନ ପଟ୍ଟନାୟକଙ୍କ ସହ ସଲାସୁତୁରା ଅଛି ବୋଲି। ନରସିଂହ ମଧ୍ୟ ନିଜ ପୁଅର ଟିକେଟ୍ ପାଇଁ ବହୁ ଚିନ୍ତିତ। କଂଗ୍ରେସରୁ ଟିକେଟ୍ ମିଳିଯିବ, ହେଲେ ଜିତିବା ସମ୍ଭବ ନୁହେଁ। ଅନ୍ୟପଟେ କଂଗ୍ରେସ ଯେଉଁଭଳି ନିର୍ବାଚନରେ ଖର୍ଚ୍ଚ କରୁଛି, ନିର୍ବାଚନରେ ପୋଷ୍ଟର ମାରିବା ମଧ୍ୟ କଷ୍ଟ ହେବ। ବୁଥ୍ ଖର୍ଚ୍ଚ ଆସିବ କେଉଁଠୁ? ଯଦି ଶାସକ ଦଳରେ ମିଶିଯିବେ, ଜିତିବା ସମ୍ଭାବନା ବହୁତ ରହିଛି। ତା ସାଙ୍ଗକୁ ଦଳୀୟ ନିର୍ବାଚନୀ ଖର୍ଚ୍ଚ ବି ନିଜକୁ ବହନ କରିବାକୁ ପଡ଼ିବ ନାହିଁ। ଜିତିବା ପରେ ପରେ ମନ୍ତ୍ରୀ ହେବାର ସମ୍ଭାବନା ବି ରହିଛି। ସବୁ କଳ୍ପନା ଜଳ୍ପନାର ବିଦୂରେ ଅଛନ୍ତି ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ। ଚର୍ଚ୍ଚା ଚାଲିଛି ଯେ ବିଜୁ ଜନତା ଦଳର ସଂସ୍ଥାପକ ସଦସ୍ୟ ହୋଇଥିବା କାରଣରୁ ଏହି ଦୁଇ ନେତା ପ୍ରତିଷ୍ଠା ଦିବସରେ ମିଶିବେ ବିଜୁ ଜନତା ଦଳରେ, ଅର୍ଥାତ୍ ଘରକୁ ବାହୁଡ଼ି ଆସିବେ। ନଭେମ୍ବର 30 ତାରିଖ ଦିନ ଉଭୟ ବିଜୟ ଓ ଦିଲ୍ଲୀପ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଥିଲେ। ଆଗାମୀ ନିର୍ବାଚନରେ କ୍ଷମତା ହାସଲର ସ୍ୱପ୍ନ ଦେଖୁଥିବା ବିଜେପିର ଆଉ 2 ଜଣ ପଶ୍ଚିମ ଓଡ଼ିଶାର ବିଧାୟକ 26 ତାରିଖରେ ବିଜେଡ଼ିରେ ଯୋଗଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏପରିକି ବିଜେପିର ବହୁ ଟିକେଟ୍ ଆଶାୟୀଙ୍କ ମନ ମଧ୍ୟ ବିଜେଡ଼ି ଆଡ଼କୁ ବଳାଇଛି। ଭୁବନେଶ୍ୱରରେ ଅପରାଜିତା ପ୍ରାର୍ଥୀ ହେବା ନେଇ ସୂଚନା ଆସିବା ପରେ ଏହି ସମ୍ଭାବନା ସୃଷ୍ଟି ହୋଇଛି। ତାଙ୍କୁ ବାଦ୍ ଦେଲେ ପଶ୍ଚିମ ଓଡ଼ିଶାର ଦୁଇ ବିଧାୟକ ଖରିଆରର ଦୁର୍ଯ୍ୟୋଧନ ମାଝୀ ଓ ବ୍ରଜରାଜନଗରର ରାଧାରାଣୀ ପଣ୍ଡା। ଏହି ଦୁଇ ବିଧାୟକ ମୂଳତଃ ବିଜେଡ଼ି ନେତା ହୋଇଥିବାରୁ ସେମାନଙ୍କ ଘର ବାହୁଡ଼ା ହେଉଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ଯଦି ଏପରି କଂଗ୍ରେସ ଓ ବିଜେପିର ବିଧାୟକମାନେ ଶାସକ ବିଜେଡ଼ିରେ ଯୋଗ ଦିଅନ୍ତି, ତେବେ ଶାସକ ଦଳ ପଶ୍ଚିମ ଓଡ଼ିଶାରେ ଶକ୍ତିଶାଳୀ ହେବ। ଅପରପକ୍ଷରେ କଂଗ୍ରେସ ଓ ବିଜେପି ନେତୃତ୍ୱରେ ମନୋବଳ ଭାଙ୍ଗି ପଡ଼ିବ ବୋଲି ଆଲୋଚନା ଜୋର ଧରିଛି। ଖାଲି ସେତିକି ନୁହେଁ, ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ଶାସକ ଦଳରେ ମିଶ୍ରଣ ଏକ ନୂଆ ପରମ୍ପରା ସୃଷ୍ଟି କରିଛି, ଯାହା ଦେଶର ହିତ ପାଇଁ ନା ଅହିତ ପାଇଁ ବିଚାର ଆପଣଙ୍କର। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।